ଓଡ଼ିଶାର ବେଷ୍ଟ ସିନେଷ୍ଟାର ଖୋଜ। ଭାରି ଖୁସି ଲାଗୁଛି ଯେ ନୂଆ ନୂଆ ଟ୍ୟାଲେଣ୍ଟେଡ଼ ପିଲାମାନେ ଆସୁଛନ୍ତି, ସେମାନଙ୍କର ଟ୍ୟାଲେଣ୍ଟ ଦେଖାଉଛନ୍ତି ଏବଂ ଗୋଟେ ପ୍ରୟାସ ଅଛି ଯେ କିଛି ଭଲ ଆର୍ଟିଷ୍ଟକୁ ଖୋଜିବା। ଏବଂ ସବୁବେଳେ ମୁଁ କହେ, ବଣର ମଲ୍ଲି ବଣରେ ଫୁଟେ, ସେଇଠି ମଉଳିଯାଏ। ଜି ସାର୍ଥକ ତାର ଗୋଟେ ଏତେ ଭଲ ପ୍ରୟାସ ଯେ ସେମିତି କିଛି କଳାକାରମାନଙ୍କୁ ବାଛିକି ଆଣିବା ଏବଂ ଲୋକଙ୍କ ସାମ୍ନାରେ ପହଞ୍ଚାଇବା। ସବୁଠୁ ବଡ଼ କଥା ହେଲା, ବିଗତ ଦିନମାନଙ୍କରେ ଆପଣମାନେ ଦେଖିଥିବେ, ଏମିତି କିଛି ରିଆଲିଟି ଶୋରୁ ବଢ଼ିଆ ବଢ଼ିଆ ଆର୍ଟିଷ୍ଟମାନେ ଆସିଛନ୍ତି ଏବଂ ସେମାନେ ଇଣ୍ଡଷ୍ଟ୍ରିରେ ବହୁତ ଆଗକୁ ମଧ୍ୟ ଯାଇଛନ୍ତି। ତେଣୁ ଆଶା, ଏଥର ଯେଉଁ ଆର୍ଟିଷ୍ଟମାନେ ଏଥିରୁ ବାହାରିବେ, ସେମାନେ ତାଙ୍କ ଭବିଷ୍ୟତ ବହୁତ ଉଜ୍ଜଳ ରହିବ ଏବଂ ମହାପ୍ରଭୁ ଆମମାନଙ୍କୁ ଟିକେ ଆଶୀର୍ବାଦ କରନ୍ତୁ ଯେ ଆମେ ଭଲ ପିଲାଙ୍କୁ ବାଛିକି ଲୋକଙ୍କ ସାମ୍ନାକୁ ଆଣିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ଅଗଷ୍ଟ 9 ତାରିଖ ରାତି 9:30, ଶନିବାର, ରବିବାର, କେବଳ ଜି ସାର୍ଥକରେ।